ତରଫରୁ ଆମେ ପ୍ରେସମିଟ୍ ରଖିଥିଲୁ ଯେ ସ୍ୱର୍ଗତ ଭାଗୀରଥି ମାଣ୍ଡାଙ୍ଗୀଙ୍କୁ ହତ୍ୟା କରିବା ଭାସ୍କର ହାତ ଥିଲା, ଯାହାକୁ ଆମେ ଚ୍ୟାଲେଞ୍ଜ କରୁଥିଲୁ କୋର୍ଟରେ। ବର୍ତ୍ତମାନ ଏଡିଜେଏମ୍ କୋର୍ଟ ତାଙ୍କୁ ଏନବିଡବ୍ଲ୍ୟୁ ଜାରି କରିଥିଲା। ତାର ଏଗନେଷ୍ଟ ସେମାନେ ଆଣ୍ଟିସିପେଟ୍ କରିଥିଲେ। ତାକୁ ଆମେ ଚ୍ୟାଲେଞ୍ଜ କଲା ପରେ ହାଇକୋର୍ଟ ପୁନର୍ବାର ତାଙ୍କୁ ସରେଣ୍ଡର କରିବା ପାଇଁ ଓ 50,000 ଜମା ଦେଇ ବେଲ୍ ଯିବା ପାଇଁ ଆଦେଶ ଦେଇଛି, ଯାହାକୁ ଆମେ ଆଜି ଏହାକୁ ପୁନର୍ବାର ତର୍ଜମା କରିକି ଏ ବେଲ୍କୁ ଫେର ପୁନର୍ବାର କ୍ୟାନସଲ୍ କରିବା ପାଇଁ ଆମେ ସୁପ୍ରିମକୋର୍ଟ ଆଶ୍ରୟ ନେବା ପାଇଁ ଚିନ୍ତା କରୁଛୁ, ଆଲୋଚନା କରୁଛୁ, ଏ ବିଷୟ ଭିତରେ ତର୍ଜମା କରୁଛୁ। ଯେହେତୁ ଏ ଦୁର୍ଦ୍ଦାନ୍ତ ଅପରାଧମାନଙ୍କୁ କୌଣସି ପ୍ରକାର ମଧ୍ୟରେ ସାଧାରଣ ଜନତାର ବୁଲିବାର ଅଧିକାର ନାହିଁ। ଏନ୍ ଭାସ୍କର ରାଓ ନିଜର କ୍ଷମତା ବଳରେ, ବାହୁ ବଳରେ, ଅର୍ଥ ବଳରେ ଏଇ ବିଟା ମାଟିରେ ଗୋଟେ ଆଦିବାସୀ ଛୁଆକୁ ହାତ ଗୋଡ଼ ବାନ୍ଧି ନିର୍ମମ ହତ୍ୟା କରାଇଥିଲେ। ସେଥିପାଇଁ ତା ବିରୋଧରେ ଆମେ ଲଢ଼େଇଟା ଯାହା ରହିଛି, ଆଇନଗତ ଲଢ଼େଇ। ଆମର ବିଶ୍ୱାସ ଅଛି, କୋର୍ଟ ଆମର କେସ୍ ଗ୍ରହଣ କରିଛି। ସେତେବେଳକୁ ତାଙ୍କର ଶାସନ ଥିଲା। ବର୍ତ୍ତମାନ ମୋହନ ଶାସନ ଆସିଲା ପରେ, କୋର୍ଟ ଆଶ୍ରୟ ନେଲା ପରେ, କୋର୍ଟ ଓକିଲମାନଙ୍କ ସହାୟତାରେ, ସରକାର ଓକିଲମାନଙ୍କ ସହାୟତାରେ କେସ୍ଟାକୁ ବର୍ତ୍ତମାନ ରେଜିଷ୍ଟ୍ରି କରାଇକି ଏନବିଡବ୍ଲ୍ୟୁ ଜାରି କରାହେଇଥିଲା। ପୁନର୍ବାର ସେ ଜାରି କଲା ପରେ ତାଙ୍କୁ ସେଇ ଆଧାରରେ ସେମାନେ ଏଣ୍ଟ୍ରି ଥିଲେ। ବର୍ତ୍ତମାନ ତାକୁ ଆମେ ଚ୍ୟାଲେଞ୍ଜ କଲା ପରେ ହାଇକୋର୍ଟ ତାକୁ 50,000 ଦେଇ ସରେଣ୍ଡର ହେବା ପାଇଁ କହିଛି 2 ସପ୍ତାହ ଭିତରେ। ସେଥିପାଇଁ ଏଇ କେସ୍, ଏଇ ଯେଉଁ ବେଲ୍ ଉପରେ ମଧ୍ୟ ଆମେ ତର୍ଜମା କରୁଛୁ ଆଉ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ଯିବୁ।
କେବେ କ'ଣ ଘଟଣା ହେଇଥିଲା? ଘଟଣା କେବେ ହେଇଥିଲା?
2010 ମସିହାରେ ତାଙ୍କୁ ଅପହରଣ କରିକି, ମଝିର ମନ୍ଦିରରେ ଅପହରଣ କରିକି ଅତି ନିର୍ମମ ଭାବେ ହାତ ଗୋଡ଼ ବାନ୍ଧିକି ମାରି ଦିଆଯାଇଥିଲା। ତାହାକୁ କେନ୍ଦ୍ର କରିକି ଆଦିବାସୀ ମହାସଂଘ ରାଜରାସ୍ତା ଓହ୍ଲାଇଥିଲା ଏବଂ ସାରା ଜିଲ୍ଲାବାସୀ ଆମକୁ ସହଯୋଗ କରିଥିଲେ। ଯେହେତୁ ଏହା ଏକ ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଗୋଟେ ଆଦିବାସୀ ଛୁଆକୁ ଦିନେ ଦୁଇ ଦିନ ମାରି ଦିଆଯାଉଛି, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଏ ପରିପ୍ରେକ୍ଷୀରେ ଆମେ ସାରା ସମସ୍ତ ନେତୃବୃନ୍ଦ, ଆଦିବାସୀ ସମ୍ପ୍ରଦାୟ ଏବଂ ସାରା ଜିଲ୍ଲାବାସୀ, ବିଭିନ୍ନ ସାମାଜିକ ସଂଗଠନ ଏହି ଦିଗ ସହଯୋଗ କରିଥିଲେ। ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ ସହଯୋଗରେ ଏହି ଆଇନ ଲଢ଼େଇ ଆଗକୁ ବଢ଼ୁଛି। ବିଶ୍ୱାସ ଅଛି, ଏହି କେସ୍ରେ ଇନଭଲ୍ଭ ଥିବା ସମସ୍ତ ଅପରାଧୀ ଏ କେସ୍ରେ ଦଣ୍ଡିତ ପାଇବେ, ଏ ବିଶ୍ୱାସ ଆମର ଅଛି।
କେତେ ବର୍ଷ ହେଲା ଏବେ?
ଦୀର୍ଘ 16 ବର୍ଷ ବିତି ଯାଇଛି ଏ କେସ୍। ଭାଗୀରଥ ମାଣ୍ଡାଙ୍ଗୀଙ୍କୁ ଯିଏକି ବଜ୍ର ମନ୍ଦିର ଟ୍ରଷ୍ଟ ମେମ୍ବର ଥିଲେ, ସେ ସମୟରେ କିଛି ରାଜନେତାମାନେ ଏଠିକାର ପ୍ରାଦୁର୍ଭାବ ନିଜ କବ୍ଜାରେ ରଖୁଥିଲେ। ଏଠିକା ଆଦିବାସୀମାନେ ଯେତେବେଳେ ଭଏସ୍ ରେଜ୍ କରୁଥିଲେ, ଆଦିବାସୀମାନଙ୍କୁ ହତ୍ୟା କରିବା ପାଇଁ ପଛେଇ ନଥିଲେ, ଯାହାକି ଭାଗୀରଥି ମାଣ୍ଡାଙ୍ଗୀ ଏହାର ଜ୍ୱଳନ୍ତ ଉଦାହରଣ, ସେ ଭୋଗିଥିଲେ। ତାହାକୁ ଆଦିବାସୀମାନେ ମର୍ମେ ହୃଦୟଙ୍ଗମ କଲେ। ଏହାକୁ କଡ଼ା ଜବାବ ଦେବା ପାଇଁ ସାରା ଜିଲ୍ଲା ଏକଜୁଟ ହେଇଥିଲୁ ଏବଂ ଏକଜୁଟ ହେଇକି ବର୍ତ୍ତମାନ ଲଢ଼େଇ କରିକି, ଯେହେତୁ ସେ ସମୟରେ ତାଙ୍କର ଶାସନ ଥିଲା, ସେ ଶାସନ ବଳରେ ସେମାନେ କେସ୍ଟାକୁ ଲିଙ୍ଗରିଂ କରିଥିଲେ। ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ, ତାଙ୍କର ବି ସହଯୋଗ ନେଲା ପରେ, କୋର୍ଟରେ ଓକିଲମାନଙ୍କ ସହାୟତା ମିଳିଲା ଏବଂ ନ୍ୟାୟ କରାଇବା ପାଇଁ କୋର୍ଟ ବର୍ତ୍ତମାନ ଡାଇରେକ୍ସନ୍ ଏଡିଜେଏମ୍କୁ, ଏଡିଜେଏମ୍ କେସ୍ ଦାୟର ମାନେ ରେଜିଷ୍ଟ୍ରେସନ କରିକି ଏନବିଡବ୍ଲ୍ୟୁ ଜାରି କରିଥିଲେ। ତାହାକୁ ଏମାନେ ଚ୍ୟାଲେଞ୍ଜ କରିକି ହାଇକୋର୍ଟ ଯାଇଥିଲେ। ସେଇ ଆଧାରରେ ଆଣ୍ଟିସିପେଟ୍ ବେଲ୍ କରିଥିଲେ। ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଥିଲୁ। କଲା ପରେ ଫେରେ ହାଇକୋର୍ଟ ତାଙ୍କୁ କହିଛି କି ଯେ 50,000 ମାନେ ଡିପୋଜିଟ୍ କରି ଆପଣମାନେ ବେଲ୍ ଯାଇପାରନ୍ତି ବୋଲି ଅର୍ଡ଼ର ଦେଇଛନ୍ତି। ସେଇ ଅର୍ଡ଼ରକୁ ଆମେ ତର୍ଜମା କରୁଛୁ। ଯେହେତୁ କୋର୍ଟ ନ୍ୟାୟାଳୟ ଯେଉଁ କୋର୍ଟ ଜାରି ରଖିଛି, ତାକୁ ଆମେ ତର୍ଜମା କରୁଛୁ। ଦରକାର ପଡ଼ିଲେ ଆମେ ତାହାର ଉପରେ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯିବା ପାଇଁ ଆମେ ଚିନ୍ତା କରୁଛୁ।